ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛୁ। ଏ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସି ପହଞ୍ଚୁଛି ଯେ କାଲି ବାଲେଶ୍ୱର ଗସ୍ତରେ ଯିବ ଉଚ୍ଚଶିକ୍ଷା ବିଭାଗର ଏକ ଉଚ୍ଚସ୍ତରୀୟ କମିଟି। ଇଏ ହେଉଛି ବଡ଼ ଖବର। କମିଟି ଆଗରେ ଉପସ୍ଥିତ ରହିବାକୁ ଏଫ୍ଏମ୍ କଲେଜ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ସଦସ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ 13ରେ ଉଚ୍ଚସ୍ତରୀୟ କମିଟି ପ୍ରାଥମିକ ତଦନ୍ତ କରି ଅନ୍ତରୀଣ ରିପୋର୍ଟ ଦାଖଲ କରିଥିଲେ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଆସନ୍ତାକାଲି ବାଲେଶ୍ୱର ଗସ୍ତରେ ଯିବ ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟି ଏବଂ ଏ କମିଟି ଆଗରେ ଉପସ୍ଥିତ ରହିବାକୁ ଏଫ୍ଏମ୍ କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ସଦସ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଇସିସି କମିଟି ସଦସ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ କମିଟି ପୀଡ଼ିତାଙ୍କ ଅଭିଯୋଗର ତଦନ୍ତ କରି 13 ତାରିଖରେ ରିପୋର୍ଟ ଦେଇଥିଲେ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଛୁ। ଏ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସି ପହଞ୍ଚୁଛି ଯେ କାଲି ବାଲେଶ୍ୱର ଗସ୍ତରେ ଯିବ ଉଚ୍ଚଶିକ୍ଷା ବିଭାଗର ଏକ ଉଚ୍ଚସ୍ତରୀୟ କମିଟି। ଇଏ ହେଉଛି ବଡ଼ ଖବର। କମିଟି ଆଗରେ ଉପସ୍ଥିତ ରହିବାକୁ ଏଫ୍ଏମ୍ କଲେଜ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ସଦସ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜୁଲାଇ 13ରେ ଉଚ୍ଚସ୍ତରୀୟ କମିଟି ପ୍ରାଥମିକ ତଦନ୍ତ କରି ଅନ୍ତରୀଣ ରିପୋର୍ଟ ଦାଖଲ କରିଥିଲେ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଆସନ୍ତାକାଲି ବାଲେଶ୍ୱର ଗସ୍ତରେ ଯିବ ଉଚ୍ଚଶିକ୍ଷା ବିଭାଗର ଉଚ୍ଚସ୍ତରୀୟ କମିଟି ଏବଂ ଏ କମିଟି ଆଗରେ ଉପସ୍ଥିତ ରହିବାକୁ ଏଫ୍ଏମ୍ କଲେଜର ଆଭ୍ୟନ୍ତରୀଣ ଅଭିଯୋଗ କମିଟି ସଦସ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଇସିସି କମିଟି ସଦସ୍ୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ କମିଟି ପୀଡ଼ିତାଙ୍କ ଅଭିଯୋଗର ତଦନ୍ତ କରି 13 ତାରିଖରେ ରିପୋର୍ଟ ଦେଇଥିଲେ।